ଜନ ଆକ୍ରୋଶ ମହିଳା ସମାବେଶ। ଗଜପତି ଜିଲ୍ଲା ଆର୍ ଉଦୟଗିରି ମଣ୍ଡଳଠାରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅରୁଣିମା ସାହୁ, ସମ୍ପାଦିକା ସସ୍ମିତା ମିଶ୍ର, ସଭାନେତ୍ରୀ ମାୟା ମଣ୍ଡଳ, ସଭାପତି ତପନ ନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଆଜି ସ୍ଥାନୀୟ ଶିବ ମନ୍ଦିରଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବ୍ଲକ ଛକ ପରିସରରେ ଆୟୋଜିତ ମହିଳା ସମାବେଶରେ ରାହୁଲ ଗାନ୍ଧୀଙ୍କ କୁଶ ପୁତଳିକା ଦାହ କରିଥିଲେ। ସରକାର ମହିଳାଙ୍କ ସାମଗ୍ରିକ ବିକାଶ ପାଇଁ 33% ମହିଳା ଆରକ୍ଷଣ ବିଲ୍ ଆଣିଥିବା ବେଳେ କଂଗ୍ରେସ, ବିଜେଡି, ଟିଏମସି ତାକୁ ବିରୋଧ କରିଥିଲା। କଂଗ୍ରେସର ଏହି ମହିଳା ବିରୋଧୀ ଆଭିମୁଖ୍ୟକୁ ବିଜେପି ମହିଳା ମୋର୍ଚ୍ଚା କଳା ପତାକା ଧରି ବିରୋଧ କରିବା ସହ ବିରୋଧୀ ଦଳ ନେତା ମମତା ବାନାର୍ଜୀଙ୍କ କୁଶ ପୁତଳିକା ଦାହ କରି ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଭାରୀ ହରେକୃଷ୍ଣ ପଣ୍ଡା, ସାଂସଦ ପ୍ରତିନିଧି ଲିଟୁ ପତି ପ୍ରମୁଖ ଉପସ୍ଥିତ ରହିଥିଲେ।